ବାଂଲାଦେଶୀଙ୍କୁ ଖୋଜୁଛି ପୋଲିସ। ବିଳମ୍ବିତ ରାତ୍ରିରେ ଯାଜପୁର ଟାଉନ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଅନୁପ୍ରବେଶକାରୀ ଭାବରେ ବାଂଲାଦେଶରେ ରହିଥିବା ସ୍ଥାନରେ ପୋଲିସ ପକ୍ଷରୁ ଇଏ ଚଢ଼ାଉ କରାଯାଇଛି। ସମସ୍ତଙ୍କୁ ଥାନାକୁ ଆଣି ସ୍ୱତନ୍ତ୍ର ଟିମ୍ ସହାୟତାରେ ଆଧାର କାର୍ଡ, ଭୋଟର କାର୍ଡ ତା ସହିତ ଏ ସବୁକିଛି ଯାଞ୍ଚ କରାଯାଉଛି। ନିକଟରେ ଜଗତସିଂହପୁରଠାରେ ମାରଣାସ୍ତ୍ର ସହିତ ବାଂଲାଦେଶୀ ଧରାପଡ଼ିବା ପରେ ଏବଂ କେନ୍ଦୁଝରରେ ବାଂଲାଦେଶୀ ଯୁବକ ଜଣେ ନାବାଳିକାକୁ ଦୁଷ୍କର୍ମ ଘଟଣା ପରେ ରାଜ୍ୟ ସରକାର ଓଡ଼ିଶାରୁ ବାଂଲାଦେଶୀ ହଟିବାର ନିଷ୍ପତ୍ତି ନେଇଛନ୍ତି।
ବାହାର ଦେଶର ଅନ୍ୟମାନେ ଦେଶର ଅଛନ୍ତି, ସ୍ପେଶାଲି ବର୍ତ୍ତମାନ ବାଂଲାଦେଶର ଯେଉଁମାନେ ଅଛନ୍ତି, ସେମାନେ ବେନିୟମ ଭାବେ ଆସିଛନ୍ତି। ତେଣୁ ସେମାନଙ୍କୁ ଠାବ କରାଯାଉଛି। ଯେଉଁମାନଙ୍କୁ ଆମର ସନ୍ଦେହ ହେଉଛି, ପ୍ରତ୍ୟେକ ଜାଗା ଉପରେ ମଧ୍ୟ କନଷ୍ଟ୍ରକ୍ସନ ୱାର୍କ ହେଉଛି, ବିଭିନ୍ନ ଦୋକାନ ଅଛି ଏବଂ ବିଭିନ୍ନ ଜାଗାରେ ମିସ୍ତ୍ରୀ କାମ କରୁଛନ୍ତି ଏବଂ ଫେରିବାଲା କାମ କରୁଛନ୍ତି। ସେମାନେ ଗୋଟେ ପରେ ଗୋଟେ ତାଙ୍କର ଅପରାଧ କରିଚାଲିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ବର୍ତ୍ତମାନ ଗ୍ରହଣ କରାଯାଇଛି, ବର୍ତ୍ତମାନ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ଆମେ ଉଠେଇକି ନେଉଛୁ, ସେମାନଙ୍କର ଆଧାର କାର୍ଡ଼ ଚେକିଂ କରୁଛୁ। ଯେତେ ଆମର ଅଛି Aadhaar card, PAN card, voter card, ତାଙ୍କର ଲାଇସେନ୍ସ, ପ୍ରତ୍ୟେକ ଜିନିଷ ଚେକିଂ କରାଯାଉଛି। ଏବଂ ଯେଉଁଠି ଏଇଠୁ ଆମେ ନେଲୁ, ବର୍ତ୍ତମାନ ଏଇ ଜାଗାରୁ 8-9 ଜଣଙ୍କୁ ନେଲୁ, ସେଠୁ ଆଣିଛୁ, ଅନ୍ୟ ଗୋଟେ ଜାଗାରୁ ଆଣିଛୁ, 11 ଜଣ ଆଣିଛୁ, ଟୋଟାଲ 20 ଜଣ ପାଖାପାଖି ହେଲାଣି। ଏବେ ରାତି ସାରା ଆମର ମଧ୍ୟ ଚେକିଂ ଚାଲିବ, ନାକା ମଧ୍ୟ ଚାଲିଛି।
ବାଂଲାଦେଶୀଙ୍କୁ ଖୋଜୁଛି ପୋଲିସ। ବିଳମ୍ବିତ ରାତ୍ରିରେ ଯାଜପୁର ଟାଉନ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଅନୁପ୍ରବେଶକାରୀ ଭାବରେ ବାଂଲାଦେଶରେ ରହିଥିବା ସ୍ଥାନରେ ପୋଲିସ ପକ୍ଷରୁ ଇଏ ଚଢ଼ାଉ କରାଯାଇଛି। ସମସ୍ତଙ୍କୁ ଥାନାକୁ ଆଣି ସ୍ୱତନ୍ତ୍ର ଟିମ୍ ସହାୟତାରେ ଆଧାର କାର୍ଡ, ଭୋଟର କାର୍ଡ ତା ସହିତ ଏ ସବୁକିଛି ଯାଞ୍ଚ କରାଯାଉଛି। ନିକଟରେ ଜଗତସିଂହପୁରଠାରେ ମାରଣାସ୍ତ୍ର ସହିତ ବାଂଲାଦେଶୀ ଧରାପଡ଼ିବା ପରେ ଏବଂ କେନ୍ଦୁଝରରେ ବାଂଲାଦେଶୀ ଯୁବକ ଜଣେ ନାବାଳିକାକୁ ଦୁଷ୍କର୍ମ ଘଟଣା ପରେ ରାଜ୍ୟ ସରକାର ଓଡ଼ିଶାରୁ ବାଂଲାଦେଶୀ ହଟିବାର ନିଷ୍ପତ୍ତି ନେଇଛନ୍ତି।
ବାହାର ଦେଶର ଅନ୍ୟମାନେ ଦେଶର ଅଛନ୍ତି, ସ୍ପେଶାଲି ବର୍ତ୍ତମାନ ବାଂଲାଦେଶର ଯେଉଁମାନେ ଅଛନ୍ତି, ସେମାନେ ବେନିୟମ ଭାବେ ଆସିଛନ୍ତି। ତେଣୁ ସେମାନଙ୍କୁ ଠାବ କରାଯାଉଛି। ଯେଉଁମାନଙ୍କୁ ଆମର ସନ୍ଦେହ ହେଉଛି, ପ୍ରତ୍ୟେକ ଜାଗା ଉପରେ ମଧ୍ୟ କନଷ୍ଟ୍ରକ୍ସନ ୱାର୍କ ହେଉଛି, ବିଭିନ୍ନ ଦୋକାନ ଅଛି ଏବଂ ବିଭିନ୍ନ ଜାଗାରେ ମିସ୍ତ୍ରୀ କାମ କରୁଛନ୍ତି ଏବଂ ଫେରିବାଲା କାମ କରୁଛନ୍ତି। ସେମାନେ ଗୋଟେ ପରେ ଗୋଟେ ତାଙ୍କର ଅପରାଧ କରିଚାଲିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ବର୍ତ୍ତମାନ ଗ୍ରହଣ କରାଯାଇଛି, ବର୍ତ୍ତମାନ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ଆମେ ଉଠେଇକି ନେଉଛୁ, ସେମାନଙ୍କର ଆଧାର କାର୍ଡ଼ ଚେକିଂ କରୁଛୁ। ଯେତେ ଆମର ଅଛି Aadhaar card, PAN card, voter card, ତାଙ୍କର ଲାଇସେନ୍ସ, ପ୍ରତ୍ୟେକ ଜିନିଷ ଚେକିଂ କରାଯାଉଛି। ଏବଂ ଯେଉଁଠି ଏଇଠୁ ଆମେ ନେଲୁ, ବର୍ତ୍ତମାନ ଏଇ ଜାଗାରୁ 8-9 ଜଣଙ୍କୁ ନେଲୁ, ସେଠୁ ଆଣିଛୁ, ଅନ୍ୟ ଗୋଟେ ଜାଗାରୁ ଆଣିଛୁ, 11 ଜଣ ଆଣିଛୁ, ଟୋଟାଲ 20 ଜଣ ପାଖାପାଖି ହେଲାଣି। ଏବେ ରାତି ସାରା ଆମର ମଧ୍ୟ ଚେକିଂ ଚାଲିବ, ନାକା ମଧ୍ୟ ଚାଲିଛି।
ବାଂଲାଦେଶୀଙ୍କୁ ଖୋଜୁଛି ପୋଲିସ। ବିଳମ୍ବିତ ରାତ୍ରିରେ ଯାଜପୁର ଟାଉନ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଅନୁପ୍ରବେଶକାରୀ ଭାବରେ ବାଂଲାଦେଶରେ ରହିଥିବା ସ୍ଥାନରେ ପୋଲିସ ପକ୍ଷରୁ ଇଏ ଚଢ଼ାଉ କରାଯାଇଛି। ସମସ୍ତଙ୍କୁ ଥାନାକୁ ଆଣି ସ୍ୱତନ୍ତ୍ର ଟିମ୍ ସହାୟତାରେ ଆଧାର କାର୍ଡ, ଭୋଟର କାର୍ଡ ତା ସହିତ ଏ ସବୁକିଛି ଯାଞ୍ଚ କରାଯାଉଛି। ନିକଟରେ ଜଗତସିଂହପୁରଠାରେ ମାରଣାସ୍ତ୍ର ସହିତ ବାଂଲାଦେଶୀ ଧରାପଡ଼ିବା ପରେ ଏବଂ କେନ୍ଦୁଝରରେ ବାଂଲାଦେଶୀ ଯୁବକ ଜଣେ ନାବାଳିକାକୁ ଦୁଷ୍କର୍ମ ଘଟଣା ପରେ ରାଜ୍ୟ ସରକାର ଓଡ଼ିଶାରୁ ବାଂଲାଦେଶୀ ହଟିବାର ନିଷ୍ପତ୍ତି ନେଇଛନ୍ତି।
ବାହାର ଦେଶର ଅନ୍ୟମାନେ ଦେଶର ଅଛନ୍ତି, ସ୍ପେଶାଲି ବର୍ତ୍ତମାନ ବାଂଲାଦେଶର ଯେଉଁମାନେ ଅଛନ୍ତି, ସେମାନେ ବେନିୟମ ଭାବେ ଆସିଛନ୍ତି। ତେଣୁ ସେମାନଙ୍କୁ ଠାବ କରାଯାଉଛି। ଯେଉଁମାନଙ୍କୁ ଆମର ସନ୍ଦେହ ହେଉଛି, ପ୍ରତ୍ୟେକ ଜାଗା ଉପରେ ମଧ୍ୟ କନଷ୍ଟ୍ରକ୍ସନ ୱାର୍କ ହେଉଛି, ବିଭିନ୍ନ ଦୋକାନ ଅଛି ଏବଂ ବିଭିନ୍ନ ଜାଗାରେ ମିସ୍ତ୍ରୀ କାମ କରୁଛନ୍ତି ଏବଂ ଫେରିବାଲା କାମ କରୁଛନ୍ତି। ସେମାନେ ଗୋଟେ ପରେ ଗୋଟେ ତାଙ୍କର ଅପରାଧ କରିଚାଲିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ବର୍ତ୍ତମାନ ଗ୍ରହଣ କରାଯାଇଛି, ବର୍ତ୍ତମାନ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ଆମେ ଉଠେଇକି ନେଉଛୁ, ସେମାନଙ୍କର ଆଧାର କାର୍ଡ଼ ଚେକିଂ କରୁଛୁ। ଯେତେ ଆମର ଅଛି Aadhaar card, PAN card, voter card, ତାଙ୍କର ଲାଇସେନ୍ସ, ପ୍ରତ୍ୟେକ ଜିନିଷ ଚେକିଂ କରାଯାଉଛି। ଏବଂ ଯେଉଁଠି ଏଇଠୁ ଆମେ ନେଲୁ, ବର୍ତ୍ତମାନ ଏଇ ଜାଗାରୁ 8-9 ଜଣଙ୍କୁ ନେଲୁ, ସେଠୁ ଆଣିଛୁ, ଅନ୍ୟ ଗୋଟେ ଜାଗାରୁ ଆଣିଛୁ, 11 ଜଣ ଆଣିଛୁ, ଟୋଟାଲ 20 ଜଣ ପାଖାପାଖି ହେଲାଣି। ଏବେ ରାତି ସାରା ଆମର ମଧ୍ୟ ଚେକିଂ ଚାଲିବ, ନାକା ମଧ୍ୟ ଚାଲିଛି।